ମନୀଷା, ସକାଳ 9ଟା ବେଳକୁ କେତେ ଖରା ଓ ଗରମ ଗୁଳୁଗୁଳି ଅନୁଭବ ହେଉଛି ଭୁବନେଶ୍ୱରରେ, ତା ସହିତ ପଶ୍ଚିମ ଓଡ଼ିଶା ଏବଂ ଅନ୍ୟ ଅଞ୍ଚଳ ପାଇଁ କ'ଣ ରହୁଛି ଚେତାବନୀ?
ଦେଖନ୍ତୁ ସଂଗ୍ରାମ, ଲଗାତାର 2 ଦିନ ଧରି ଯେଉଁଭଳି ଭାବରେ ତାପମାତ୍ରାର ଟ୍ରେଣ୍ଡ ଦେଖିବାକୁ ମିଳୁଛି, ଖାସ କରିକି ଟ୍ୱିନ୍ ସିଟି କଥା ଯଦି ଆମେ କହିବା, ତେବେ ଟ୍ୱିନ୍ ସିଟିରେ ଲଗାତାର 2 ଦିନ ଧରି ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏବଂ ଗତକାଲି କଥା ଯଦି କହିବା, ତେବେ ଟ୍ୱିନ୍ ସିଟିର ଯେଉଁ ତାପମାତ୍ରା ରହିଥିଲା ତାହା ପାଖାପାଖି 42 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଏଇଭଳି ଭାବରେ ଯଦି ଆମେ ଦେଖିବା, ତେବେ ପଶ୍ଚିମ ଓଡ଼ିଶା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତାତିରେ ଡହଳ ବିକଳ ହେଉଛି ଏବଂ ଯେଉଁ ଗ୍ରୀଷ୍ମ ଲହରର ପ୍ରଭାବ ରହୁଛି ତାହା ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ଦେଖିବାକୁ ମିଳୁଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀ ଉପରେ ଏବଂ 42 ଡିଗ୍ରୀ ଉପରେ ମଧ୍ୟ ରହୁଥିବାର ଦେଖିବାକୁ ମିଳୁଛି, ଯାହା ରେକର୍ଡ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କି ପଶ୍ଚିମ ଓଡ଼ିଶାର ତାପମାତ୍ରା ପାଖାପାଖି 42 ଡିଗ୍ରୀ ଉପରକୁ ରହୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି ବର୍ତ୍ତମାନ ସମୟରେ କି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁଭଳି ଭାବରେ ସୂଚନା ରହିଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ତାପମାତ୍ରାର ଟ୍ରେଣ୍ଡ ଚାଲିଛି ସେଥିରେ କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ। ଏବଂ ଯେଉଁ ବର୍ଦ୍ଧିତ ତାପମାତ୍ରା ଲୋକମାନେ ବର୍ତ୍ତମାନ ଅନୁଭବ କରୁଛନ୍ତି, ଦିନର ତାପମାତ୍ରା ଯେଉଁଭଳି ଭାବରେ ବଢ଼ିକି ରହୁଛି, ସେଇଭଳି ଭାବରେ ପାଖାପାଖି 5 ଦିନ ପର୍ଯ୍ୟନ୍ତ କୌଣସି ତାପମାତ୍ରାରେ ପରିବର୍ତ୍ତନ ଦେଖାଯିବା ନାହିଁ। ଯଦିଓ ପଶ୍ଚିମ ଓଡ଼ିଶାର କେତୋଟି ଜିଲ୍ଲାରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଦେଖାଦେଉଛି, କିନ୍ତୁ ତାର ପ୍ରଭାବରେ କୌଣସି ମାତ୍ରାରେ ବି ତାପମାତ୍ରା କିମ୍ବା ଦିନ ତାପମାତ୍ରା କମିବାର ସୂଚନା ମିଳୁନାହିଁ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହିଭଳି ଭାବରେ ବର୍ଦ୍ଧିତ ତାପମାତ୍ରା ଯାହା ରହିବ। ଏବଂ ପଶ୍ଚିମ ଓଡ଼ିଶା ପାଇଁ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହୁଛି କି ଆଗାମୀ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହର ଜାରି ରହିବ ଏବଂ ଏହାର ପ୍ରଭାବରେ ଅନେକ ଜିଲ୍ଲାରେ 42 ଡିଗ୍ରୀ ଉପରକୁ ତାପମାତ୍ରା ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ତେବେ 19ଟି ଜିଲ୍ଲା ଯେଉଁ ରହିଛି, 19ଟି ଜିଲ୍ଲାକୁ ବିଭିନ୍ନ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିଭିତରୁ ଯଦି ଆମେ ଦେଖିବା, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ ରହିଛି, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲାଗୁଡ଼ିକ ଯେଉଁ ରହିଲା, 19ଟି ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ଏଇସବୁ ଭିତରେ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ ଯଦିଓ କିଛି କିଛି ସ୍ଥାନରେ ରାଜ୍ୟର ବର୍ଷା ହେଉଛି, କିନ୍ତୁ ଏ ବର୍ଷାର ପ୍ରଭାବରେ କୌଣସି ମାତ୍ରାରେ ବି ଦିନ ତାପମାତ୍ରା କମୁନି। ଦିନ ତାପମାତ୍ରାର ଟ୍ରେଣ୍ଡ ସେହିଭଳି ଭାବରେ ରହୁଛି, 40 ଡିଗ୍ରୀ ଉପରକୁ। ପ୍ରାୟ 11ରୁ 12ଟି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରକୁ ରହୁଛି। ଟ୍ୱିନ୍ ସିଟିର ତାପମାତ୍ରା ଲଗାତାର 2 ଦିନ ଧରି 40 ଡିଗ୍ରୀ ଉପରକୁ ରହୁଛି। ଗତକାଲି 42 ଡିଗ୍ରୀ ରହିଥିଲା। କିନ୍ତୁ ପଶ୍ଚିମ ଓଡ଼ିଶା ସବୁଠାରୁ ଅଧିକ ପ୍ରଭାବିତ ହେଉଛି ଏଇ ଗ୍ରୀଷ୍ମ ଲହର ଦ୍ୱାରା ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ମଧ୍ୟ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ଲହର ଜାରି ରହିବ। ତେବେ ତା ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ବଲାଙ୍ଗୀରରେ ତା ପୂର୍ବଥର 43 ଡିଗ୍ରୀ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କାଲି ଯଦି ଦେଖିବା ଆମେ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସର୍ବାଧିକ ତାପମାତ୍ରା ରାଜ୍ୟର କାଲି 44 ଡିଗ୍ରୀ ରେକର୍ଡ କରାଯାଇଛି। ଏବଂ ଏଇସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖିଲେ ତେବେ ତାପମାତ୍ରା ଆହୁରି ବଢ଼ିବ ଏବଂ ଏଇସବୁ ଜିନିଷକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସଚେତନ ହେବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। କାରଣ ଗ୍ରୀଷ୍ମ ଲହର ଯେଉଁଭଳି ଭାବରେ ଚାଲିଛି, ତା ସହିତ ତାତି, ସକାଳର ତାତି ବଢୁଛି ଏବଂ ସକାଳ 8:30ଟା ସୁଦ୍ଧା ଯଦି ଆମେ ଦେଖିବା, ତେବେ ତାପମାତ୍ରା ଖରା ହେଉଛି, ଖରା ସହ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି, କାରଣ ବାୟୁମଣ୍ଡଳର ଆର୍ଦ୍ରତା ମଧ୍ୟ ଅଧିକା ରହୁଛି। ତେଣୁ ଏଇସବୁ କ୍ଷେତ୍ରକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ଦେହରୁ ଜଳୀୟ ଅଂଶ କମିବାର ମଧ୍ୟ ବିଶେଷ ସମ୍ଭାବନା ରହୁଛି, ଆଶଙ୍କା କରାଯାଉଛି। ତେଣୁ ସେଥିପ୍ରତି ମଧ୍ୟ ସମସ୍ତଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ଆବଶ୍ୟକୀୟ କାମ ନ ପଡୁଛି, ତେବେ ଖାସ କରି ପଶ୍ଚିମ ଓଡ଼ିଶାରେ ଯେଉଁମାନେ ରହୁଛନ୍ତି, ଯଦି ଆବଶ୍ୟକୀୟ କାମ ନ ପଡୁଛି, ତେବେ ଯେଉଁ ପିକ୍ ଆୱାର ରହୁଛି, ଦିନ 12:30ରୁ 2:30 ପର୍ଯ୍ୟନ୍ତ ଯେଉଁ ପିକ୍ ଆୱାର ରହୁଛି, ଯେଉଁ ସମୟରେ ତାପମାତ୍ରା ସର୍ବାଧିକ ରହିଥାଏ, ସେହି ସମୟରେ ଯଦି ଆପଣଙ୍କର କୌଣସି ଆବଶ୍ୟକତା କାମ ନ ପଡୁଛି, ଆବଶ୍ୟକୀୟ ନାହିଁ, ଅତି ଜରୁରୀ କାର୍ଯ୍ୟ ନାହିଁ, ତେବେ ଘରୁ ନ ବାହାରିବା ପାଇଁ ମଧ୍ୟ ଯାହା ସୂଚନା ଦିଆଯାଉଛି। ଏବଂ ଘରୁ ଯଦି ବାହାରୁଛନ୍ତି, ଛତା, ନିଜର ଆବଶ୍ୟକୀୟ ସାମଗ୍ରୀ ସାଙ୍ଗରେ ନେଇ ବାହାରିବା ପାଇଁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। କାରଣ ଆଗାମୀ 5 ଦିନ ପର୍ଯ୍ୟନ୍ତ ଏହିଭଳି ଭାବରେ ତାପମାତ୍ରାର ଟ୍ରେଣ୍ଡ ରହିବ ଏବଂ 3 ଦିନ ପର୍ଯ୍ୟନ୍ତ ଖାସ କରିକି ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ଲହରର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀ ଉପରକୁ ହୋଇପାରେ। ଏବଂ ଯେଉଁଭଳି ଭାବରେ ଦିନ ତାପମାତ୍ରା ଅନୁଭୂତ ହେଉଛି, ଗୁଳୁଗୁଳି ଅନୁଭୂତ ହେଉଛି, ତେଣୁ ସେସବୁ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ସଂଗ୍ରାମ।
ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।